आज ही डाउनलोड करें और अपने पसंदीदा शोज का आनंद लें।
ହଁ, ତୁ ଯୋଉ ଜାଗାକୁ ଆସିବା ପାଇଁ କହିଥିଲୁ, ମୁଁ ସେଇ ଜାଗାରେ ଅଛି। ତୁ କୋଉଠି ଅଛୁ? ଆଚ୍ଛା, ଠିକ୍ ଅଛି, ଜଲ୍ଦି, ଆମେ ଅପେକ୍ଷା କରୁଛୁ। ହଁ, ଠିକ୍ ଅଛି, ରବି ଆସୁଛି।
କିନ୍ତୁ ଗୋଟେ କଥା ମନେ ରଖ, ଆମେ ରାତିରେ ଘରକୁ ଫେରିକି ସମସ୍ତଙ୍କ ସାଙ୍ଗରେ ଖାଇବା।
କାଇଁ, ତମେ ଏବେ ବି ପଇସା ବଞ୍ଚେଇବା କଥା ଚିନ୍ତା କରୁଛ?
ହଁ, କାହିଁକି କରିବିନି? ମୁଁ ମୋ ବାପା ବୋଉଙ୍କ ପାଖରୁ ଶିଖିଛି, ସେମାନେ କେମିତି ଗୋଟେ ଗୋଟେ ଟଙ୍କା ସଞ୍ଚୟ କରି ଆମ ପାଇଁ ଖୁସି ଆଣିକି ଆସୁଥିଲେ, ମୁଁ ଦେଖିଛି। କେବେ କେବେ ନୂଆ ଡ୍ରେସ୍, କେବେ କେବେ ନୂଆ ଖେଳନା, କେବେ କେବେ ନୂଆ ବହିପତ୍ର, ଏମିତି ବହୁତ କିଛି। ଏମିତି କ'ଣ ଦେଖୁଛ?
ମୁଁ ଭାବୁଛି ମୁଁ ସତରେ କେତେ ବଡ଼ ଭାଗ୍ୟବାନ, ମୋତେ ତମ ଭଳିଆ ସ୍ତ୍ରୀ ମିଳିଛନ୍ତି। ଆଉ କେହି ହେଇଥିଲେ ଏତେ ଚିନ୍ତା କରିନଥାନ୍ତେ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମକୁ କୋଉ ଜାଗା ପସନ୍ଦ, ପାହାଡ଼ ନା ସମୁଦ୍ର କୂଳ?
କହିପାରିବିନି। ମୁଁ କେବେ ସମୁଦ୍ର ଦେଖିବାକୁ ଯାଇନି, ପାହାଡ଼କୁ ବି ଯାଇନି, କିନ୍ତୁ ହଁ, ମୋର ସୁଇଜରଲ୍ୟାଣ୍ଡ ବହୁତ ପସନ୍ଦ।
ତମେ ସୁଇଜରଲ୍ୟାଣ୍ଡ ଯାଇଛ?
ନାଇଁ, ମୁଁ ତ ଟିଭିରେ ଦେଖିଛି।
ହଁ, ସୁଇଜରଲ୍ୟାଣ୍ଡ ତ ବହୁତ ଦୂର, ଉଡ଼ାଜାହାଜରେ ଯାଆନ୍ତି।
ହୁଁ, ବହୁତ ସୁନ୍ଦର ଜାଗା। ଆମ କାଶ୍ମୀର ବି ବହୁତ ବଢ଼ିଆ ଜାଗା ନା କ'ଣ?
ହଁ, କାଶ୍ମୀର ବି ବହୁତ ସୁନ୍ଦର, କିନ୍ତୁ ସିଏ ବି ତ ବହୁତ ଦୂର। ତମକୁ ଯଦି ପାହାଡ଼ ଆଉ ଝରଣା ପସନ୍ଦ, ତାହେଲେ ଆମେ ଆମର କୋରାପୁଟର ଦେଓମାଳି ଯାଇପାରିବା, ନହେଲେ ଦାରିଙ୍ଗବାଡ଼ି, ସେଟା ବି ତ ବହୁତ ସୁନ୍ଦର। କିନ୍ତୁ କାଶ୍ମୀର କଥା ଆଉ କେବେ ଭାବିବା।
ହଁ, ତମେ ମୋ ଯିବା କଥା କହୁଥିଲ?
ହଁ, ତମେ ଆଉ କ'ଣ ଭାବୁଥିଲ?
ମୁଁ ତ ଭାବିଥିଲି ଏମିତି।
ହଁ, ମୁଁ ବି ସେଇଆ ଭାବୁଥିଲି। ଯିଏ ଏବେ ପଇସା ବଞ୍ଚେଇବା ପାଇଁ କହୁଥିଲେ, ସିଏ ଏତେ ଦୂର ଯିବା ପାଇଁ କହୁଛନ୍ତି।
ବାସ୍ ବାସ୍, ମୁଁ କେମିତି ଜାଣିବି ଯେ ତମେ ଗୋଟେ କଥାରୁ ଅଲଗା କଥା ଆଡ଼କୁ ଚାଲିଯିବ ବୋଲି।
ଅଲଗା କଥା? ଅଲଗା କଥା ମାନେ?
ସେଇ ଯୋଉ କହୁଥିଲ ମ।
କ'ଣ କହୁଥିଲି?
ସେ କଥା ମୁଁ ଆଉ କହିପାରିବିନି, ଯା।
ଆଚ୍ଛା ଶୁଣ, ତମେ ଏଇଠି ଠିଆ ହେଇଥାଅ, ରବି ଏବେ ଆସୁଥିବ, ମୁଁ ଯାଏ କିଛି ଖାଇବା ପାଇଁ ନେଇ ଆସେ, ହେଲା?
ହଁ, ମୁଁ ଏଠି ଅପେକ୍ଷା କରିଛି, ଜଲ୍ଦି ଆସ। ଆଜିକାଲି ସେ ଦେହ ପାଇଁ ରାସ୍ତାରେ ଠିଆ ହେବା ପାଇଁ ଡର ଲାଗୁଛି, କାଳେ କେତେବେଳେ ଆସି ଧରି ନେବ।
ସେଦିନ ସିନା ଖସି ଚାଲି ଯାଇଥିଲୁ, ହେଲେ ଆଜି ମୋଠୁ ତତେ କେହି ବି ବଞ୍ଚେଇ ପାରିବେନି।